ଆଜି ସମ୍ବଲପୁର ଜିଲ୍ଲା ଯୁବ କଂଗ୍ରେସ ତରଫରୁ ସମ୍ପ୍ରତି ଯେଭଳି ଭାବରେ ଦେଶରେ ଡିଜେଲ ଏବଂ ପେଟ୍ରୋଲର ଦାମ ବୃଦ୍ଧି ପାଇଛି, ଯାହାକି ଦେଶର ଅର୍ଥନୈତିକ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରୁଛି, ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଛି, ତାର ପ୍ରତିବାଦ କରି ଆଜି ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏ ପ୍ରତିବାଦ ଏକ ପ୍ରତ୍ୟାତ୍ମକ ପ୍ରତିବାଦ, ଯେହେତୁ ଦେଶରେ ଯେଭଳି ଭାବରେ ଡିଜେଲ ପେଟ୍ରୋଲ ଦାମ ବୃଦ୍ଧି ପାଇଛି, ତାହା ସାଧାରଣ ଜନତାଙ୍କୁ, ବିଶେଷ ଭାବରେ ଗରିବ ଲୋକଙ୍କୁ ଏବଂ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି। ତେଣୁକରି ଏହାର ପ୍ରତିବାଦ ସ୍ୱରୂପ ଜିଲ୍ଲା ଯୁବ କଂଗ୍ରେସ ତରଫରୁ ଏ ପ୍ରକାର ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇଛି।